କନ୍ଧମାଳ ଟିକାବାଲିରେ ଅପରେସନ ଗ୍ରୀନ୍ କ୍ଲିନ୍। 52 ଏକର ଜମିରୁ 52 ଲକ୍ଷ ଗଞ୍ଜେଇ ଗଛ ନଷ୍ଟ କଲା ଅବକାରୀ ଟିମ୍। ଆନୁମାନିକ ମୂଲ୍ୟ 5 କୋଟି 20 ଲକ୍ଷ। ଆଜି ପୁଣି ନୂଆପଡ଼ା ଯିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ବିଜେପି ପ୍ରାର୍ଥୀଙ୍କ ପାଇଁ ମାରାଥନ କ୍ୟାମ୍ପେନ୍ ସହ କରିବେ ରୋଡ୍ ଶୋ। ଗତକାଲି ବିଜେଡି ପ୍ରାର୍ଥୀଙ୍କ ପାଇଁ ରୋଡ୍ ଶୋ କରିଥିଲେ ନବୀନ। କଂଗ୍ରେସର ବି ଜୋରଦାର ପ୍ରଚାର। ଆଜିଠୁ ଆରମ୍ଭ ହେବ ମ୍ୟାଟ୍ରିକ୍ ଫର୍ମ ଫିଲ୍ଅପ୍। ଅନଲାଇନରେ ଫର୍ମ ଫିଲ୍ଅପ୍ କରିବେ ଛାତ୍ରଛାତ୍ରୀ। ଉଭୟ ରେଗୁଲାର ଏବଂ ଏକ୍ସ ରେଗୁଲାର ପିଲା କରିପାରିବେ ଫର୍ମ ଫିଲ୍ଅପ୍। 22 ତାରିଖ ଯାଏଁ ଚାଲିବ ପ୍ରକ୍ରିୟା। ଫେବୃଆରୀରୁ ମାର୍ଚ୍ଚ ଭିତରେ ପରୀକ୍ଷା। ରାଜ୍ୟରେ ଆହୁରି ବଢ଼ିବ ଥଣ୍ଡା। 2 ଦିନରେ ପ୍ରାୟ 3ରୁ 5 ଡିଗ୍ରୀ ଖସିପାରେ ରାତି ତାପମାତ୍ରା। ଦାରିଙ୍ଗିବାଡ଼ିର ସର୍ବନିମ୍ନ ତାପମାତ୍ରା 13 ଡିଗ୍ରୀ, ଫୁଲବାଣୀରେ 14। 14ରୁ 20 ଯାଏଁ ଶୀତ ଲହରୀ ଜାରି ରହିବା ନେଇ ଆକଳନ। ଆମେରିକାର କଡ଼ା ଭିସା ନୀତି। ମଧୁମେହ, ମେଦବହୁଳତା କି ହୃଦରୋଗ ଥିଲେ ମିଳିବ ନାହିଁ ଆମେରିକା ଭିସା। ଟ୍ରମ୍ପ ପ୍ରଶାସନ ପକ୍ଷରୁ ନୂଆ ନିୟମାବଳୀ ଜାରି। ଭିସା ଆବେଦକଙ୍କ ସ୍ୱାସ୍ଥ୍ୟକୁ ବିଚାରକୁ ନେବା ପାଇଁ ନିର୍ଦ୍ଦେଶ। ଆଜି ସିରିଜ୍ ନିର୍ଣ୍ଣାୟକ ଲଢ଼େଇ। ଅଷ୍ଟ୍ରେଲିଆ ନିକଟରୁ ଦିନିକିଆ ଶୃଙ୍ଖଳା ପରାଜୟର ବଦଲା ନେବାକୁ ସୂର୍ଯ୍ୟସେନା ନିକଟରେ ସୁଯୋଗ। ଶେଷ ଟି-20 ଜିତି ସିରିଜ୍ କବ୍ଜା ଲକ୍ଷ୍ୟରେ ଭାରତ।